ସମଗ୍ର ଦେଶ ସ୍ୱାଧୀନତାର ମହୋତ୍ସବ ପାଳନ କରୁଥିବା ବେଳେ 5ଟି ସ୍କୁଲ ଉପରେ କଳାକନା ବୁଲାଇଲା ଚୋର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲିତ ପ୍ରାଥମିକ ସ୍କୁଲର ଅଫିସ ଘରୁ ଏକ ଟ୍ୟାବଲେଟ୍ ସହିତ ଅନେକ ଦାମିକା ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁସାରେ ଅଗଷ୍ଟ 15 ତାରିଖ ଦିନ ଗାଁଠୁ ସହର ସବୁଠି ହର ଘର ତିରଙ୍ଗା ମାଧ୍ୟମରେ ଦେଶଭକ୍ତିର ମାହୋଲ ଲାଗି ରହିଥିବା ବେଳେ ବହଲି ସ୍କୁଲରେ ମଧ୍ୟ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଥିଲା। ପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ତାଲା ପକାଇ ଘରକୁ ଯିବା ପରେ ଦିନ ଦ୍ୱିପହରରେ ତ୍ରିରଙ୍ଗା ପତାକା ଉଚ୍ଚ ଆକାଶରେ ଉଡୁଥିବା ସମୟରେ ସ୍କୁଲ ଭିତରକୁ ତାଲା ଭାଙ୍ଗି ପଶିଥିଲେ ଚୋର ଓ ବିଭିନ୍ନ ପ୍ରକାରର ମୂଲ୍ୟବାନ ସାମଗ୍ରୀ ଚୋରି କରି ନେଇଯାଇଥିଲେ। ତା ପରଦିନ 16 ତାରିଖ ଶିକ୍ଷକମାନେ ସ୍କୁଲକୁ ଆସିବା ପରେ ଚୋରି ହୋଇଥିବାର ଦେଖି ଦେଓଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦେଖିବାକୁ ବାକି ରହିଲା ଯେ ଶିକ୍ଷାନୁଷ୍ଠାନରୁ ଚୋରି କରିଥିବା ଏହି ଚୋରମାନଙ୍କୁ ପୁଲିସ କେବେ କାବୁ କରୁଛି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।